ସିଇଓଙ୍କ ନିକଟରେ ବିଜେଡିର ଫେରାଦ। କେନ୍ଦ୍ରାପଡ଼ାରେ ଟଙ୍କା ବାଣ୍ଟୁଥିବାର ଅଭିଯୋଗ କଲା ବିଜେଡି ଏବଂ ବୈଜୟନ୍ତ ପଣ୍ଡାଙ୍କର ଚାରିଜଣ କର୍ମଚାରୀ ଟଙ୍କା ବାଣ୍ଟୁଥିବା ଅଭିଯୋଗ କରିଛି ବିଜେଡି। ତେବେ ବିଜେଡି ଏ ନେଇକି ନିର୍ବାଚନ କମିଶନ ପାଖରେ ଅଭିଯୋଗ କରିଛି। ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ବିଜେଡି ଫେରାଦ ହୋଇଛି ସିଇଓଙ୍କ ପାଖରେ ଏବଂ ଟଙ୍କା ବାଣ୍ଟୁଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ତାଙ୍କ କର୍ମଚାରୀଙ୍କ ଥ୍ରୁରୁ ସେ ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆସିଛି ସାମ୍ନାକୁ। ତେବେ ବର୍ତ୍ତମାନ ବିଜେଡି ତରଫରୁ ପ୍ରତିକ୍ରିୟା କ'ଣ ମିଳୁଛି?
ଦେଖନ୍ତୁ, ବିଜେଡିର ଯେଉଁ ପ୍ରତିନିଧି ଦଳ ସସ୍ମିତ ପାତ୍ରଙ୍କ ନେତୃତ୍ୱରେ ଆସିଥିଲେ, ମୁଖପାତ୍ରଙ୍କ ନେତୃତ୍ୱରେ, ସେମାନଙ୍କର କମ୍ପ୍ଲେନ୍ ଥିଲା ବୈଜୟନ୍ତ ପଣ୍ଡାଙ୍କର ଚାରିଜଣ କର୍ମଚାରୀ ବା ସହଯୋଗୀ ସେମାନେ ବଉଳ ବିହାର କେନ୍ଦ୍ରାପଡ଼ାରେ ଗୋଟେ ଅଫିସ୍ କରି ଲୋକମାନଙ୍କୁ ଟଙ୍କା ବାଣ୍ଟୁଛନ୍ତି। ଆଉ ତାଙ୍କର ସେମାନେ ମୋବାଇଲ ନମ୍ବର ଦେଇଥିଲେ, ତାଙ୍କୁ ଭିଡ଼ିଓ ସର୍ଭେଲାନ୍ସରେ ରଖିବାକୁ କହିଥିଲେ ଏବଂ ସେମାନେ କେନ୍ଦ୍ରାପଡ଼ାରୁ ବାହାରକୁ ନେବାକୁ ଚାହୁଁଥିଲେ। ସେମାନେ କହୁଥିଲେ ଏଇଟା ଅବାଧ ମୁକ୍ତ ନିର୍ବାଚନରେ ସହାୟକ ହେଉନି, ତେଣୁ ଏଇ ଚାରିଜଣ ସହଯୋଗୀ ବା କର୍ମଚାରୀ ଭିତରେ ଯେଉଁମାନେ ଅଛନ୍ତି ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ାରୁ ଅପସାରଣ କରାଯାଉ ଏବଂ ତାଙ୍କୁ ଅଯଥା ପ୍ରଭାବିତ କରାଯାଉଛି। ସୁଦେଷ୍ଣା।
ତେବେ ଲକ୍ଷ୍ମୀନାରାୟଣ, ନିର୍ବାଚନ ସମୟରେ ଏଇଭଳି ଯେତେବେଳେ ଅଭିଯୋଗ ଆସୁଛି ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ କହୁଛି ବିଜେଡି, ତାକୁ କୋଉଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବିଜେଡି ବହୁ ସମୟରେ ଆଣୁଛି କମ୍ପ୍ଲେନ୍, ବିଜେପି ବି ମଧ୍ୟ ଆଣୁଛି ଏବଂ ଯେଉଁ ସବୁ ଭାୟୋଲେସନ୍ ହେଉଛି ସେ ନେଇ ବାରମ୍ବାର ସେମାନେ ସିଓ ଅଫିସ୍ ଆସୁଛନ୍ତି ଏବଂ ସେ କମ୍ପ୍ଲେନ୍ ଗୁଡ଼ିକ ଦେଉଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନକୁ ସିଓଙ୍କୁ ଦାବି କରୁଛନ୍ତି। କେତେକ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ହେଉଛି ହେଉନି ଅଲଗା କଥା, କିନ୍ତୁ ସେମାନେ ସବୁ କମ୍ପ୍ଲେନ୍ ଗୁଡ଼ିକ ଆଣୁଛନ୍ତି। ଆଉ ରେଗୁଲାରଲି ଆପଣ ଦେଖିବେ ଏଠି ମିଡ଼ିଆ ପର୍ସନ୍ସ ମାନେ ଅଛନ୍ତି, ସବୁବେଳେ ଆଇଦର ବିଜେପି ବା ବିଜେଡି ସେମାନେ ବିଭିନ୍ନ କମ୍ପ୍ଲେନ୍ସ ଆଣି ଏଠି ଆସୁଛନ୍ତି।
ଫୋନକୁ ସର୍ଭେଲାନ୍ସରେ ରଖିବାକୁ ଦାବି କରିଛନ୍ତି ବୈଜୟନ୍ତଙ୍କ ଚାରିଜଣ କର୍ମଚାରୀ। ତାଙ୍କୁ ଟଙ୍କା ବାଣ୍ଟିଥିବା ଅଭିଯୋଗ କରିଛି ବିଜେଡି ଏବଂ ସିଇଓଙ୍କ ନିକଟରେ ଫେରାଦ ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁକି। ଲକ୍ଷ୍ମୀନାରାୟଣ କାନୁନଗୋ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ।